ସୁପ୍ରଭାତ। ମୁଁ ଆଚାର୍ଯ୍ୟା ଶ୍ରୀମତୀ ରଞ୍ଜିତା ରାଣୀ ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ବିଲ। ଦଶମ ଶ୍ରେଣୀର ଇତିହାସ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ କାଳାଂଶରେ ଆମେ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ବିଷୟବସ୍ତୁର ପ୍ରଥମ ଭାଗ ଆଲୋଚନା କରିଥିଲେ। ଆଜି ଆମେ କେଉଁଠାରୁ ପ୍ରଥମେ ଏହି ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେ ବିଷୟରେ ଜାଣିବା। ଆଜିର ବିଷୟବସ୍ତୁ ହେଉଛି ନୀଳଗିରିରୁ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା ଆରମ୍ଭ। ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଭିପି ମେନନ ଏହି ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସୁଯୋଗ ଅପେକ୍ଷାରେ ଥିବାବେଳେ ନୀଳଗିରିର ପ୍ରଜାମଣ୍ଡଳ ଯଥେଷ୍ଟ ସକ୍ରିୟ ଥିଲେ। ତେଣୁ ନୀଳଗିରିରେ ଏହି ଆନ୍ଦୋଳନକୁ ଦମନ କରିବାକୁ ପୋଲିସ ବାହିନୀ ଶକ୍ତିଶାଳୀ ହେବା ସହିତ ଗୋର୍ଖାମାନଙ୍କୁ ପୋଲିସ ବାହିନୀରେ ନିଯୁକ୍ତି ଦେଇଥିଲେ। ଯେଉଁ ପ୍ରଜାମାନେ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ, ସେମାନଙ୍କର ଘରଦ୍ୱାର ପୋଡ଼ି ସେମାନଙ୍କର ଧନ ସମ୍ପତ୍ତି ସବୁ ଲୁଣ୍ଠନ କରାଗଲା। ଏହି କାର୍ଯ୍ୟରେ ସରଳ ଆଦିବାସୀମାନଙ୍କୁ ନିୟୋଜିତ କରିଥିଲେ। ତେଣୁ ନୀଳଗିରିରେ ଅରାଜକତା ଦିନକୁ ଦିନ ବ୍ୟାପିବାକୁ ଲାଗିଲା। ନୀଳଗିରିର ଏହି ପରିସ୍ଥିତି ଦେଖି ଓଡ଼ିଶାର ସରକାର ଭାରତ ସରକାରଙ୍କ ନିକଟକୁ ଏହି ବିବରଣୀ ପ୍ରେରଣ କରିଥିଲେ। ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଡକ୍ଟର ହରେକୃଷ୍ଣ ମହତାବ। ଯେଉଁ ସମୟରେ ଏହି ଘଟଣା ଘଟିଥିଲା, ସେ ସମୟରେ ସେ ଦିଲ୍ଲୀରେ ଥିଲେ। ସେ ପଟେଲଙ୍କ ସହିତ ବିଚାର ବିମର୍ଶ କଲେ। ଭାରତ ସରକାର ନିକଟସ୍ଥ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସହାୟତାରେ ନୀଳଗିରିକୁ ଦଖଲ କରିନେବା ପାଇଁ ଓଡ଼ିଶା ସରକାରଙ୍କୁ କ୍ଷମତା ପ୍ରଦାନ କଲେ। 1947 ମସିହା ନଭେମ୍ବର 14 ତାରିଖରେ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କର ଅନୁପସ୍ଥିତିରେ ମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କରିଥିଲେ। ଏହା ଥିଲା ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାର ଆରମ୍ଭ। ବର୍ତ୍ତମାନ ଆମେ ଜାଣିଲେ ଯେ କେବଳ ନୀଳଗିରି ହିଁ ଓଡ଼ିଶାରେ ମିଶିଗଲା, ଯେଉଁଠିକି ଥିଲା ଖ ଶ୍ରେଣୀଭୁକ୍ତ ଗଡ଼ଜାତ ଅଞ୍ଚଳ। ତେଣୁ 1947 ନଭେମ୍ବର 20ରେ ସମସ୍ତ ଗଡ଼ଜାତ ଦାୟିତ୍ୱରେ ଥିବା କେନ୍ଦ୍ରୀୟ ସଚିବ ଭିପି ମେନନ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ମଧ୍ୟରେ ଦିଲ୍ଲୀରେ ବିଚାର ବିମର୍ଶ ହେଲା। ଏହି ସାକ୍ଷାତରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅନ୍ୟ କେତେଜଣ ଉଚ୍ଚ ପଦସ୍ଥ ଅଫିସର ମଧ୍ୟ ଉପସ୍ଥିତ ଥିଲେ। ଏଠାରେ ସ୍ଥିର କରାଗଲା ଯେ 1947 ଡିସେମ୍ବର ମାସରେ ଓଡ଼ିଶା ପ୍ରଦେଶ ପରିସରରେ ଥିବା ଖ ଓ ଗ ଶ୍ରେଣୀର ସମସ୍ତ ଗଡ଼ଜାତ ରାଜାମାନଙ୍କର ଏକ ସଭା କଟକଠାରେ ଅନୁଷ୍ଠିତ ହେବ। ତେଣୁ ସେମାନଙ୍କୁ ନିମନ୍ତ୍ରଣ କରିବାର ଦାୟିତ୍ୱ ଭିପି ମେନନଙ୍କ ଉପରେ ନ୍ୟସ୍ତ ଥିଲା। ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁଯାୟୀ 1947 ଡିସେମ୍ବର ମାସରେ କଟକଠାରେ ଏକ ସମ୍ମିଳନୀ ଡକାଯାଇଥିଲା। ତେଣୁ ବର୍ତ୍ତମାନ ବିଷୟବସ୍ତୁ ଆଲୋଚନା କରିବା କଟକ ସମ୍ମିଳନୀ। ସେଇ କଟକଠାରେ ହୋଇଥିବା ସମ୍ମିଳନୀରେ କ'ଣ କ'ଣ ଆଲୋଚନା କରାଗଲା, ସେ ବିଷୟରେ ବର୍ତ୍ତମାନ ଜାଣିବା। କଟକ ସମ୍ମିଳନୀରେ ଯୋଗ ଦେବା ପାଇଁ ସର୍ଦ୍ଦାର ପଟେଲ ଓ ଭିପି ମେନନଙ୍କ ସହିତ କେନ୍ଦ୍ର ସରକାରଙ୍କର କେତେକ ଉଚ୍ଚପଦସ୍ଥ ଅଫିସର 1947 ଡିସେମ୍ବର 13ରେ ଭୁବନେଶ୍ୱରରେ ପହଞ୍ଚିଲେ। ତହିଁ ପରଦିନ କଟକର ରାଜଭବନରେ ଏହି ଐତିହାସିକ ସମ୍ମିଳନୀର ଅୟମାରମ୍ଭ ହେଲା। ପ୍ରଥମେ ଖ ଓ ଗ ଶ୍ରେଣୀର 15 ଜଣ ଗଡ଼ଜାତ ରାଜାଙ୍କ ମଧ୍ୟରୁ 12 ଜଣ ଉପସ୍ଥିତ ଥିଲେ। ଆଠମଲ୍ଲିକ, ବଣାଇ ଓ ତିଗିରିଆର ରାଜା ଏହି ସମ୍ମିଳନୀରେ ଯୋଗ ଦେଇନଥିଲେ। ସର୍ଦ୍ଦାର ପଟେଲ ଏହି ସମ୍ମିଳନୀରେ ତାଙ୍କ ଉଦ୍ଘାଟନୀ ଭାଷଣରେ ସ୍ପଷ୍ଟ କରିଦେଲେ ଯେ ଓଡ଼ିଶା ପ୍ରଦେଶ ସହିତ ଏହି ଶ୍ରେଣୀର ଗଡ଼ଜାତମାନଙ୍କୁ ମିଶିଯିବାକୁ ହେବ। ସେମାନଙ୍କର ହାତପାଣ୍ଠିର ପରିଣାମ ସରକାର ସ୍ଥିର କରିବେ ଏବଂ ସେମାନଙ୍କୁ ବ୍ୟକ୍ତିଗତ ପଦମର୍ଯ୍ୟାଦା ଓ ସୁବିଧା ସୁଯୋଗ ଦିଆଯିବ ବୋଲି ମଧ୍ୟ କୁହାଗଲା। ସାମାନ୍ୟ ପ୍ରତିବାଦ ପରେ ସେମାନେ ଚୁକ୍ତିପତ୍ରରେ ସ୍ୱାକ୍ଷର କଲେ। ଅନୁପସ୍ଥିତ ଥିବା ବଣାଇ, ଆଠମଲ୍ଲିକ ଓ ତିଗିରିଆର ରାଜାମାନେ ପରେ ଏହି ଚୁକ୍ତିପତ୍ରରେ ଦସ୍ତଖତ କରିଥିଲେ। କ ଶ୍ରେଣୀ ଗଡ଼ଜାତମାନଙ୍କୁ ନେଇ ସାମାନ୍ୟ ସମସ୍ୟା ସୃଷ୍ଟି ହେଲା। ମଧ୍ୟାହ୍ନ ଭୋଜନ ପରେ ସର୍ଦ୍ଦାର ପଟେଲ କ ଶ୍ରେଣୀର 11 ଜଣ ରାଜାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କଲେ। କଥା ପ୍ରସଙ୍ଗରେ ସେ କହିଲେ ଯେ ଓଡ଼ିଶାରେ ଥିବା ଗଡ଼ଜାତ ଗୁଡ଼ିକ ଓଡ଼ିଶା ପ୍ରଦେଶ ରୂପକ ଶରୀରରେ ଗୋଟିଏ ଗୋଟିଏ କ୍ଷତ ସଦୃଶ। ସେଗୁଡ଼ିକ ଶୀଘ୍ର ଉପଶମ କରିବାକୁ ହେବ, ନଚେତ୍ ମୂଳୋତ୍ପାଟନ କରିବାକୁ ହେବ। ଯଦି ଗଡ଼ଜାତ ରାଜାମାନେ ଓଡ଼ିଶା ସହିତ ମିଶିଯିବାର ଉପଦେଶ ଗ୍ରହଣ କରନ୍ତି, ସେମାନଙ୍କୁ ଆରୋଗ୍ୟ କରିଦିଆଯିବ। ଆଉ ଯଦି ସେମାନେ ବିରୋଧ କରନ୍ତି, ତେବେ ପ୍ରଜାମାନେ ତାଙ୍କର ମୂଳୋତ୍ପାଟନ କରିଦେବେ। କ ଶ୍ରେଣୀର ଗଡ଼ଜାତ ରାଜାମାନଙ୍କ ସହିତ ଅନୁଷ୍ଠିତ କଥାବାର୍ତ୍ତାରୁ କିଛି କିନ୍ତୁ ସୁଫଳ ମିଳିଲା ନାହିଁ। ଅନେକ ସମୟ କଥାବାର୍ତ୍ତା ଓ ଚାପ ପ୍ରୟୋଗ ପରେ 9 ଜଣ ଦେଶୀୟ ରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିବାକୁ ରାଜି ହେଲେ। 1947 ଡିସେମ୍ବର 15 ତାରିଖରେ ସକାଳେ ସ୍ୱାକ୍ଷର କରିଦେଲେ।
କଳାହାଣ୍ଡିର ମହାରାଜାଙ୍କ ପାଇଁ ପଟେଲଙ୍କର ସ୍ୱତନ୍ତ୍ର ଟ୍ରେନ୍ଟି କଟକ ରେଳ ଷ୍ଟେସନରେ ଘଣ୍ଟାଏ ଅପେକ୍ଷା କଲା। ତେବେ ଶେଷରେ କଳାହାଣ୍ଡି ମହାରାଜା ମଧ୍ୟ ସେହି ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ। ମୟୂରଭଞ୍ଜରେ ଲୋକପ୍ରତିନିଧିମୂଳକ ସରକାର ଗଠିତ ହୋଇଥିଲା। ତେଣୁ ମୟୂରଭଞ୍ଜ ମହାରାଜା ତାଙ୍କ ମନ୍ତ୍ରିମଣ୍ଡଳ ସହିତ ଆଲୋଚନା ନ କରି ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିପାରିବେ ନାହିଁ ବୋଲି ସ୍ଥିର କରିଲେ। ଏଥିପାଇଁ ସେ କିଛି ଦିନ ସମୟ ନେବେ ବୋଲି ମଧ୍ୟ କହିଲେ। ତାପରେ 1947 ଡିସେମ୍ବର 23ରେ ଭାରତ ସରକାର ଏହି 25ଟି ଗଡ଼ଜାତର ଶାସନଭାର ଓଡ଼ିଶାର ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କଲେ। 1948 ମସିହା ଜାନୁଆରୀ 1 ତାରିଖ ଠାରୁ ଓଡ଼ିଆ ଭାଷାଭାଷୀ 25ଟି ଗଡ଼ଜାତ ଓଡ଼ିଶା ପ୍ରଦେଶ ସହିତ ମିଶିଗଲା। କେବଳ ମୟୂରଭଞ୍ଜ ହିଁ ଓଡ଼ିଶା ସହିତ ମିଶି ନଥିଲା। ତେଣୁ ଷଢ଼େଇକଳା ଆଉ ଖରସୁଆଁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ମୟୂରଭଞ୍ଜ ଓଡ଼ିଶାରେ ନ ମିଶିବାରୁ ଏହି ଦୁଇ ରାଜ୍ୟ ଅର୍ଥାତ୍ ଷଢ଼େଇକଳା ଓ ଖରସୁଆଁ ମଧ୍ୟରେ ପ୍ରତ୍ୟକ୍ଷ ଭାବରେ ଯୋଗାଯୋଗ ହୋଇପାରିଲା ନାହିଁ। ତେଣୁ ଏହି ଦୁଇଟି ରାଜ୍ୟର ରାଜାମାନେ ସେମାନଙ୍କର ପୂର୍ବ ମତ ପରିବର୍ତ୍ତନ କରି ବିହାର ସହିତ ମିଶିବା ପାଇଁ ଚାହିଁଲେ। ଫଳରେ ଭାରତ ସରକାର 1948 ମେ 18 ତାରିଖରୁ ସେ ଦୁଇଟି ଗଡ଼ଜାତକୁ ଓଡ଼ିଶାରୁ କାଢ଼ି ନେଇ ବିହାରରେ ମିଶାଇ ଦେଲେ। ତେଣୁ ଷଢ଼େଇକଳା ଏବଂ ଖରସୁଆଁ ବିହାର ସହିତ ମିଶିଗଲେ। ମୟୂରଭଞ୍ଜର ମହାରାଜା 1948 ମସିହା ଅକ୍ଟୋବର 17 ତାରିଖ ଦିନ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ। 1949 ମସିହା ଜାନୁଆରୀ 1 ତାରିଖ ଦିନ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଲା। ତେଣୁ ପୂର୍ବ ନିର୍ଦ୍ଧାରିତ 25ଟି ଗଡ଼ଜାତ ମିଶ୍ରଣ ହେଇଥିବା ବେଳେ ସେଥିରୁ ଷଢ଼େଇକଳା ଆଉ ଖରସୁଆଁ ବାହାରି ବିହାର ସହିତ ମିଶିଗଲା ପରେ ପୁଣି ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଲା। ତେଣୁ ମୋଟରେ 24ଟି ଓଡ଼ିଆ ଭାଷାଭାଷୀ ଗଡ଼ଜାତ ଓଡ଼ିଶା ସହିତ ମିଶିଥିଲା। ଓଡ଼ିଶା ସହିତ ଏହି ଗଡ଼ଜାତ ମିଶ୍ରଣ ପ୍ରକ୍ରିୟାରେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହାପରେ ଓଡ଼ିଶାରେ ଗଣତାନ୍ତ୍ରିକ ପ୍ରକ୍ରିୟା ସମ୍ପ୍ରସାରିତ ହେଲା। ଓଡ଼ିଶା ବିଧାନସଭାରେ ଆଗରୁ ସଦସ୍ୟ ସଂଖ୍ୟା ଥିଲା 60। ଗଡ଼ଜାତ ମିଶ୍ରଣ ପରେ ଏଥିରେ ଆଉ 31ଟି ଆସନ ସଂଯୁକ୍ତ ହେଲା। ଓଡ଼ିଶା ବିଧାନସଭାରେ ନିର୍ବାଚିତ ସଭ୍ୟ ସଂଖ୍ୟା ହେଲା 91। 1949 ମସିହା ଅକ୍ଟୋବର 10 ତାରିଖରେ ଏହି ସମସ୍ତ ସଦସ୍ୟଙ୍କୁ ନେଇ ଓଡ଼ିଶା ବିଧାନସଭାର ଅଧିବେଶନ ନୂଆ ରାଜଧାନୀ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେଲା। ଗଡ଼ଜାତ ପ୍ରଜାମାନଙ୍କୁ ସ୍ୱାଧୀନତାର ସ୍ୱାଦ ଚଖାଇବା ପାଇଁ ଗଡ଼ଜାତ ଶାସନ ବ୍ୟବସ୍ଥାକୁ ପ୍ରାଦେଶିକ ଶାସନ ଅନୁରୂପ କରିବାର ପ୍ରଚେଷ୍ଟା ଆରମ୍ଭ ହେଲା। ଗଡ଼ଜାତଗୁଡ଼ିକ ସାମିଲ କରି ଓଡ଼ିଶାର ଜିଲ୍ଲାଗୁଡ଼ିକୁ ପୁନର୍ଗଠନ କରି 13ଟି ଜିଲ୍ଲା ସୃଷ୍ଟି କରାଗଲା। ସମୟକ୍ରମେ ପ୍ରଜା ଆନ୍ଦୋଳନ ପ୍ରଶମିତ ହୋଇଗଲା। ଗଡ଼ଜାତ ଅଞ୍ଚଳର ରାଜା ପ୍ରଜା ଉଭୟ ଏହି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଗଦାନ କଲେ। ଏହି ମିଶ୍ରଣ ପରେ ଅନେକ ଅଞ୍ଚଳ ଓଡ଼ିଶା ବାହାରେ ରହିଗଲା। ଭାଷାଭିତ୍ତିକ ପ୍ରଦେଶ ଗଠନର ସ୍ୱପ୍ନ ସମ୍ପୂର୍ଣ୍ଣ ସାକାର ହୋଇପାରିଲା ନାହିଁ। ତେବେ ଦେଶୀୟ ରାଜ୍ୟଗୁଡ଼ିକର ଓଡ଼ିଶା ସହିତ ମିଶ୍ରଣ ପରେ ଓଡ଼ିଆମାନଙ୍କ ମଧ୍ୟରେ ଐକ୍ୟ ଏବଂ ଉତ୍ସାହ ପରିଲକ୍ଷିତ ହେଲା। ଓଡ଼ିଆମାନେ ଏକ ସମୃଦ୍ଧ ପ୍ରଦେଶ ଆଭିମୁଖ୍ୟ ନେଇ ଅଗ୍ରଗାମୀ ହେଲେ। ଏ ଥିଲା ଆଜିର ବିଷୟବସ୍ତୁ। ବର୍ତ୍ତମାନ ଏହି କାଳାଂଶକୁ ବିରାମ ଦେଉଛି। ଧନ୍ୟବାଦ।